ମା ବିରୁଦ୍ଧରେ ଝିଅ, ନିଜ ଝିଅ ଆଉ ପୁଅ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସଙ୍ଗୀନ ନୁହେଁ, ସାଂଘାତିକ ଅଭିଯୋଗ। ଆଉ ଏ ଅଭିଯୋଗ ଆଣି ସେ ସିଧା ପହଞ୍ଚନ୍ତି ଚନ୍ଦ୍ରଶେଖରପୁର ଥାନାରେ। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ସେ ଆମ ସହିତ ବର୍ତ୍ତମାନ ଅଛନ୍ତି। କ'ଣ ତାଙ୍କର ଅଭିଯୋଗ, କାହିଁକି ସେମିତି ଅଭିଯୋଗ ଆଣିଲେ ଏବଂ କ'ଣ ଚାହାନ୍ତି? କାହା ବିରୁଦ୍ଧରେ ଆପଣଙ୍କ ଅଭିଯୋଗ, କ'ଣ ଅଭିଯୋଗ?
ମୋ ଅଭିଯୋଗ ମୋ ମା ଚନ୍ଦନ ବେହେରା ଆଉ ସଂଗ୍ରାମ ନାଁରେ ଅଛି। ମୋ ମାଆଙ୍କୁ ବହୁତ ଟର୍ଚର୍ କରିଛନ୍ତି, ମଦ ଫଦ ପିଇକି ଅଲଗା ଲୋକଙ୍କ ସହ ସମ୍ପର୍କ ରଖିକି। ଆଉ ଚନ୍ଦନ ଆଉ ସଂଗ୍ରାମ ମୋତେ ଅବ୍ୟୁଜ୍ କରିବାକୁ ଟ୍ରାଏ କରିଛନ୍ତି।
କାହିଁକି ମା ଏମିତି କ'ଣ? ସେ ଚନ୍ଦନ ସଂଗ୍ରାମ କିଏ? ମା ଏମିତି କାହିଁକି କରନ୍ତି?
ଚନ୍ଦନ ସଂଗ୍ରାମ ତାଙ୍କର ସୋସିଆଲ ମିଡ଼ିଆ ଫ୍ରେଣ୍ଡ ସବୁ। ମୋ ବାପା ଜେଲରେ ଅଛନ୍ତି 8 ବର୍ଷ ହେଲା। ତ ସବୁ 2017ରେ ଏସବୁ ଷ୍ଟାର୍ଟ ହେଲା। ଆମେ ତାକୁ ଅଭିଯୋଗ କରିବାକୁ ଟ୍ରାଏ କରୁ, ମନା କରୁ ଆମେ ତାକୁ, ହେଲେ ବି ସେ କଥା ଶୁଣେନି, ଆମକୁ ମାରାମାରି କରେ।
ମାଙ୍କର କ'ଣ ମାନେ ଏତିକି ଆପଣଙ୍କ ଟର୍ଚର କରନ୍ତି ଆଉ ଆପଣ ସେ ଦୁଇ ଜଣ ଆପଣଙ୍କ ସହିତ ଆବ୍ୟୁଜ୍ କରିଛନ୍ତି ନା?
ବହୁତ ବହୁତ ଲୋକ ଘରକୁ ଆସନ୍ତି, କିନ୍ତୁ ସେ ଦୁଇ ଜଣ ଅବ୍ୟୁଜ୍ କରେ।
ଏ ପରିସ୍ଥିତି ଉଠିଲା କ'ଣ ପାଇଁ?
ସେ ସବୁ ସୋସିଆଲ ମିଡ଼ିଆ ଯେତେବେଳେ ଗଲା, ସମସ୍ତେ କହିଲେ ଏମିତି ସେମିତି କରେ ହବ, ତୁ ଇଏ ଅଛି, ତୋର ଲାଇଫ୍ ଅଛି, ତୁ ଏନ୍ଜୟ କର କହିଲେ, ସେ ସବୁ ଷ୍ଟାର୍ଟ କଲା।
ମାଙ୍କର ଏମିତି କ'ଣ ଅଭିଯୋଗ, ମାନେ ଏଇ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ କରନ୍ତି ସେ ଏମିତି ଘରେ?
ସେ ଘରେ ମଦ ପିଇକି ଲୋକଙ୍କୁ ଡାକିକି ଆମକୁ କବାଟ ବନ୍ଦ କରନ୍ତି। 3-4 ଘଣ୍ଟା ଯାଏଁ ଭିତରେ ଆମେ ରହୁ। ସେ ଆମକୁ ଖୋଲନ୍ତିନି, କବାଟ ବାଡ଼େଇଲେ ବି ଖୋଲନ୍ତିନି। ମୁଁ 2-3 ଥର ଦେଖିଛି ବି ସେ ଅଲଗା ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବା ମୁଁ ଦେଖିଛି ବି। ଯେତେବେଳେ ମନା କରେ, ସବୁ ଦେଖିଛି, ମୋତେ ମନା କଲେ କାହାକୁ କହିବୁନି, କହିଲେ ଦେଖିବୁ କ'ଣ କରିବି।
କେବେଠୁ ଏଇଟା ହେଇ ଆସୁଛି?
ମୁଁ ଦେଖିଥିଲି ଗୋଟେ 2018ରେ ଦେଖିଥିଲି ଗୋଟେ ଥର, 2019 ଗୋଟେ ଦେଖିଥିଲି, 19ରେ 2 ଥର ଦେଖିଥିଲି।
ଆଜ୍ଞା, ଯେ କ'ଣ କଥା ହେଉଛି କି ଏଇଟା ଦେଖିଲା ପରେ କ'ଣ ମାନେ ଆପଣ ତ ମନା କରିଥିବେ ମା ଏମିତି କାହିଁ କରୁଛ?
ଆଜ୍ଞା। ହଁ, ମୁଁ ମନା କରିଥିଲି।
ଆଉ କେତେ ଜଣ ଏମିତି ଆସନ୍ତି ଘରକୁ?
10-15 ଜଣ ଘରକୁ ଆସନ୍ତି।
ଆପଣ କ'ଣ କହନ୍ତି?
ଆମେ ମନା କରୁ, ଏତେ ଲୋକଙ୍କୁ କାହିଁ ଡାକୁଛ ଘରେ, ବଢ଼ିଲା ଝିଅ ଗୋଟେ ଅଛି, କାଇଁ ଆମେ ଡାକୁଛ ଘରକୁ ଏତେ ଲୋକଙ୍କୁ? ସେ କହିଲେ ସବୁ ସାଙ୍ଗମାନେ, ଆମେ ଏମିତି କିଛି ଆମର ନାହିଁ। କିନ୍ତୁ ମୋ ପାଖରେ ପ୍ରୁଫ୍ ବି ଥିଲା, ସବୁ ଅଲଗା ଫୋନ୍ ଥିଲା, ସେଟା ସବୁ ଭାଙ୍ଗିଦେଲା ସେ, ସେଟା ଡିଲିଟ୍ ସେଥିପାଇଁ ସବୁ।
ଓକେ, ଯେ କ'ଣ ସେ କ'ଣ ମାନେ ଡାକିକି କ'ଣ କରନ୍ତି?
ଆଜ୍ଞା।
ମାନେ କିଛି ଖରାପ କାମ କି କ'ଣ, ନା କ'ଣ ମଦ ପିଅନ୍ତି ନା କ'ଣ ଆସର ଜମେ ନା କ'ଣ?
ହଁ, ସେ ଆମକୁ ମଦ ପିଇକି ଖରାପ କାମ ହିଁ କରନ୍ତି।
ଆପଣ ଆଖିରେ ଦେଖିଛନ୍ତି ଏଗୁଡ଼ା?
ମୁଁ ଦେଖିଛି 3 ଥର।
ତିନିଥର।
ତାପରେ କିନ୍ତୁ ତାପରେ ଆମକୁ ଯେତେବେଳେ ଦେଖିକି ମନା ସବୁ କଲି, ସେତେବେଳେ ସେ ଆମକୁ କବାଟ ବନ୍ଦ କରିକି 3-4 ଘଣ୍ଟା ଯାଏଁ ଖୋଲନ୍ତିନି।
ଓକେ, ଆପଣଙ୍କ ସହିତ କିଛି ଖରାପ କାମ କୋଉମାନେ କରିଛନ୍ତି ତାଙ୍କ ସାଙ୍ଗ ଭିତରୁ କିଏ, କେବେ କରିଥିଲେ ଏବଂ କ'ଣ କରିଥିଲେ?
ଆଜ୍ଞା, ଚନ୍ଦନ ବେହେରା ସେ ଆସିକି ମାନେ 2020 ଷ୍ଟାର୍ଟିଂ ବେଳକୁ ସେ ଆସିଥିଲା। ଆସିକି ମାନେ ମାଆକୁ, ମୋ ମା ନିଶାରେ ପୁରା ଶୋଇଥିଲେ। ସେ ଆସିଲା, ମୋ ହାତ ଗୋଡ଼ ଧରିକି ମୋ ହାତ ବାନ୍ଧିବାକୁ ଟ୍ରାଏ କଲା, ମୋ ଡ୍ରେସ୍ ଫ୍ରେସ୍ ଚିରିବାକୁ ଟ୍ରାଏ କଲା, ମୋ ପ୍ରାଇଭେଟ୍ ପାର୍ଟସ୍ ଟଚ୍ କରିବାକୁ ଟ୍ରାଏ କଲା। ସେମ୍ ଟାଇମ୍ରେ ମୋ ଭାଇ ଆସିକି ମୋତେ ବଞ୍ଚେଇ ଦେଲା ସେ।
ଓକେ,
ଆଜ୍ଞା। ତାପରେ ଆମେ ଯେତେବେଳେ ସକାଳେ ମାମାକୁ କହିଲୁ, ମାମା ଏମିତି ସବୁ ଚାଲିଛି, ମୋ ମା କହିଲେ କାହାକୁ କହିବୁନି, ଯଦି ସେ ତୋ ସାଙ୍ଗରେ ରହିକି ମୋ ସାଙ୍ଗରେ ରହିବ ଖୁସିରେ ହେଲେ ତୋ ସାଙ୍ଗେ ସେଇଟା ବି କରେ, କିଛି ପ୍ରୋବ୍ଲେମ୍ ନାହିଁ।
ପରିବାର ଲୋକଙ୍କୁ ଅନ୍ୟ ଲୋକଙ୍କୁ ତ କହିଥିବେ, ମାମା ଯଦି ଆପଣଙ୍କୁ ସହଯୋଗ କଲେନି, ପରିବାର ଅନ୍ୟ ଲୋକ ସଦସ୍ୟଙ୍କୁ ଆପଣ ଏ କଥା ତ ଉଠେଇଥିବେ, ସେମାନଙ୍କର ସପୋର୍ଟ ମିଳିଲା ନା ନାହିଁ?
ଆଉ ଯେତେବେଳେ ସବୁ ଲିମିଟ୍ କ୍ରସ୍ ହେଲା, ଆମେ ଯେତେବେଳେ କହିଲୁ ଘର ଲୋକଙ୍କୁ, ସେତେବେଳେ ସବୁ କିଏ ବି ସପୋର୍ଟ କଲେନି। ସମସ୍ତେ କହିଲେ କି ତମେ ଏଇଠି ରୁହ, କିଛି ଆମେ ତମ ଗାଁକୁ ନେଇକି ପଳେଇବୁ, ଗାଁକୁ ନେଇ ଦେଖିବ ତମେ ଆମର, ଆମେ ତମର କ'ଣ କରିବୁ।
ବାପାଙ୍କୁ ତ ଏ ବିଷୟରେ ତ ଜଣେଇଥିବେ। ଭାଇ କହୁଥିଲା ଟେଲିଫୋନିକ୍ ଆପଣ ଜଣେଇଛନ୍ତି ବୋଲି।
ଆଜ୍ଞା, ଆମେ ପାପାକୁ ଜଣେଇଥିଲୁ। ପାପା ଆମକୁ, ପାପାକୁ ଏବେ ସପୋର୍ଟ କରୁନାହାନ୍ତି ଆମର, ସେ କଲ୍ ବି କରୁନାହାନ୍ତି।
ଓକେ, ସେ କ'ଣ କରନ୍ତି? ବାପା କ'ଣ କରନ୍ତି ଆଜ୍ଞା?
ପାପା ଜେଲରେ ଅଛନ୍ତି ଆକ୍ଚୁଆଲି।
ମାନେ ସେ କ'ଣ କେଉଁଠି କାମ କରୁଥିଲେ ନା କ'ଣ କେଉଁଠି ଥିଲେ?
ହଁ, ସେ ଅର୍ଥତତ୍ତ୍ୱରେ କାମ କରୁଥିଲେ।
ଓକେ, ଏବେ କ'ଣ ଆପଣ ଚାହୁଁଛନ୍ତି? ମାମଲା ତ ଥାନାକୁ ଆସିଲା, ମାଙ୍କ ବିରୁଦ୍ଧରେ ଅଭିଯୋଗ ଆପଣ ଆଣିଲେ, ଭାଇ ଭଉଣୀ, ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ମାଆକୁ, ଚନ୍ଦନ ବେହେରାକୁ, ସଂଗ୍ରାମକୁ ପନିସମେଣ୍ଟ ଦିଆଯାଉ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ସିଧାସଳଖ ଝିଅ ନିଜର ମା ବିରୁଦ୍ଧରେ ଅଭିଯୋଗ ଆଣୁଛି, ଚାଲିକି ନେଇଯାଅ।